ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୁରୁବାର, ମା ମହାଲକ୍ଷ୍ମୀଙ୍କର ବାର। ଏହା ତ ସମସ୍ତେ ଜାଣନ୍ତି। କିଛି କହିବା ପୂର୍ବରୁ ଟିକିଏ ମାଆଙ୍କ ସ୍ତୁତି କରିନେବା। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ରଗଦାସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କୁ କିଏ ବା ନ ଜାଣେ? ଧନୀ ହୁଅନ୍ତୁ ବା ଗରିବ, ପଣ୍ଡିତ ହୁଅନ୍ତୁ ବା ମୂର୍ଖ, ପିଲା ହୁଅନ୍ତୁ ବା ବୁଢ଼ା, ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଦରକାର ହୋଇଥାଏ। କାରଣ ସୃଷ୍ଟି ଆରମ୍ଭରୁ ଏବେ ପର୍ଯ୍ୟନ୍ତ କେବଳ ମାଆଙ୍କ କୃପା ଦ୍ୱାରା ମନୁଷ୍ୟ ସୁଖ ଶାନ୍ତିରେ ରହିପାରିଥାନ୍ତି। ଖାଦ୍ୟ, ପାନୀୟ, ବସ୍ତ୍ର, ବାସ ଏସବୁର ଦାତ୍ରୀ ମା ମହାଲକ୍ଷ୍ମୀ ହୋଇଥାନ୍ତି। କିନ୍ତୁ ଗୋଟିଏ ବିଶେଷ କଥା ଉପରେ ମୁଁ ଆଜି କିଛି କହୁଅଛି। ମା ତାଙ୍କ ପାଖରେ ସମସ୍ତେ ଋଣୀ ରୁହନ୍ତୁ ତାହା ଚାହିଁଥାନ୍ତି, ମାତ୍ର ତାଙ୍କର ସ୍ୱାମୀ ନାରାୟଣ ଏହାର ବିପରୀତ ଚାହିଁଥାନ୍ତି। ସବୁକିଛି ତ୍ୟାଗ କଲେ ହିଁ ନାରାୟଣଙ୍କ କୃପା ପ୍ରାପ୍ତି ହୋଇଥାଏ, ଏହା ବର୍ଣ୍ଣିତ। ଆଉ ମଧ୍ୟ ଏ ମନୁଷ୍ୟ ମା ମହାଲକ୍ଷ୍ମୀ ପ୍ରାପ୍ତ ଧନ ସମ୍ପତ୍ତିକୁ ମଧ୍ୟ ଦାନ ଆକାରରେ ଦେଇଥାଏ ଋଣମୁକ୍ତ ହେବା ପାଇଁ। ଏହା ମଧ୍ୟ ଏ ପ୍ରକାରର ଋଣମୁକ୍ତର ବାଟ ହୋଇଥାଏ। ସବୁକିଛି ବା ଯଦି କୌଣସି ବ୍ୟକ୍ତି ସବୁକିଛି ବି ଦାନ କରିଦିଏ, ସିଏ ମଧ୍ୟ ଋଣମୁକ୍ତ ହୋଇନଥାଏ। କାରଣ ମା ହେଉଛନ୍ତି ସମୁଦ୍ର ରାଜାଙ୍କର ଏକମାତ୍ର ଝିଅ। ଯାହା କିଛି ସମୁଦ୍ର ରାଜାଙ୍କର, ସେ ସବୁ ମଧ୍ୟ ମା ମହାଲକ୍ଷ୍ମୀଙ୍କର। ସମୁଦ୍ର ମଧ୍ୟରେ ଅନେକ ଧନ ସମ୍ପତ୍ତି ଅଛି, ଯାହାର କଳନା କରିବା କଷ୍ଟକର। ଏହା ସତ୍ତ୍ୱେ ସମୁଦ୍ର ଜଳ ଲୁଣିଆ, ସେଥିରୁ ଲୁଣ ଆସିଥାଏ। ସେହି ଲୁଣ ଧନୀ, ଗରିବ, ପଣ୍ଡିତ, ମୂର୍ଖ, ଛୋଟ ବଡ଼ ସମସ୍ତେ ବ୍ୟବହାର କରିଥାନ୍ତି। ଏପରିକି ଦେବତାମାନେ ମଧ୍ୟ ତାହା ବ୍ୟବହାର କରିଥାନ୍ତି। ସେ ଲୁଣକୁ ଗ୍ରହଣ କରୁଥିବା ବ୍ୟକ୍ତିବିଶେଷ କିପରି ଋଣମୁକ୍ତ ହୋଇପାରିବ? ତେଣୁ ଏହା ସୂଚାଉଛି ଯେ ସମସ୍ତ ଜୀବଜଗତ ମାଆଙ୍କ ପାଖରେ ସଦାସର୍ବଦା ଋଣୀ ହିଁ ରହିଥାନ୍ତି। ଏହା ଆଜିର ବିଷୟବସ୍ତୁ। ଏହା ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ବନ୍ଧୁମାନେ, ଆପଣଙ୍କ ଲାଇକ୍ ବହୁତ କମ୍ ହେଉଛି। ମୋତେ ଯାହା ଏଥିରୁ ଜଣାପଡ଼ୁଛି ଯେ ମୋ ଲେଖା ବୋଧେ ଆପଣମାନଙ୍କୁ ଖୁସି ଦେଇପାରୁନି କିମ୍ବା କିଛି ତଥ୍ୟ ଦେଇପାରୁନାହିଁ। ଯଦି ତାହା ହେଇଥାଏ, ତେବେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି ବନ୍ଧୁ, ଲାଇକ୍ ନିଶ୍ଚିତ ଭାବରେ କରିବେ। ରହିଲି।